ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଖଣ୍ଡପଡ଼ା ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଜି ହେଉଛି ପବିତ୍ର ଘୋଷଯାତ୍ରା ବା ରଥଯାତ୍ରା। ଆଜି ଆମର ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ବର୍ତ୍ତମାନ ଚାଲୁ ରହିଛି। ଚାଲନ୍ତୁ, କିଛି ପ୍ରତିକ୍ରିୟା ନେବା ଭକ୍ତମାନଙ୍କର କ'ଣ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ହେଉଛି ବଡ଼ ପବିତ୍ର ଦିବସ ଆମମାନଙ୍କ ସମସ୍ତଙ୍କ ପାଇଁ, କାରଣ ହେଉଛି ଆଜି ଆମର ପୃଥିବୀର ଶ୍ରେଷ୍ଠ ଯାତ୍ରା, ଯେଉଁଟାକୁ ଆମେ କହୁଛେ ଘୋଷଯାତ୍ରା ବା ନନ୍ଦିଘୋଷ ଯାତ୍ରା ବା ରଥଯାତ୍ରା ବୋଲି ଆମେ ସମସ୍ତେ ଜାଣିଛେ। ଏହି ଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକତ୍ର ହୁଅନ୍ତି। ଆଜି ବଡ଼ ସୌଭାଗ୍ୟର ଦିନ ଯେ କି ଗୋଟିଏ ଦିନ ନେତ୍ରୋତ୍ସବ ସହିତ ରଥଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଯେହେତୁ ମୋର ପ୍ରଭୁ ଦୀର୍ଘ 13 ଦିନ ବ୍ୟାପୀ ଜ୍ୱରରେ ଆକ୍ରାନ୍ତ ଥିଲେ ବା ଅସୁସ୍ଥ ଥିଲେ, ସେଥିପାଇଁ ଭକ୍ତମାନଙ୍କ ଗହଣକୁ ଆସିପାରୁନଥିଲେ। ଭକ୍ତମାନଙ୍କୁ ଭାବ ବିହ୍ୱଳିତ ଥିଲେ। ଭକ୍ତଙ୍କୁ ପ୍ରଭୁ କେବେ କେଉଁ ସମୟରେ ଦର୍ଶନ କରିବେ, ସେ ସମୟକୁ ଆମେ ଦୀର୍ଘ 13 ଦିନ ଧରି ଅତି ଆନନ୍ଦର ସହିତ, ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲୁ, ଯେଉଁ ଅପେକ୍ଷାର ଅନ୍ତ ଆଜି ଘଟିଛି ଏବଂ ଆମେ ଆମ ପ୍ରଭୁଙ୍କୁ ଅତି ପାଖରୁ ଦର୍ଶନ କରୁଛୁ ଏବଂ ପ୍ରଭୁଙ୍କୁ ସ୍ପର୍ଶ କରିବାର ଅନୁଭବ ଆଜି
ବର୍ଷକୁ ଗୋଟିଏ ଥର ମହାପ୍ରଭୁଙ୍କୁ ସ୍ପର୍ଶ କରିବାକୁ ସୁଯୋଗ ମିଳିଥାଏ।
ସୁଯୋଗ ମିଳେ। ଏଇ ଗୋଟିଏ ଦିନ ହେଉଛି ପ୍ରଭୁଙ୍କ ଦର୍ଶନ କରିବାକୁ ଏବଂ ସ୍ପର୍ଶ କରିବାକୁ ସୁଯୋଗ ମିଳେ, ଯେଉଁଟାକି ଆମ ଭାଗ୍ୟରେ ଆଉ 365 ଦିନ ନଥାଏ, ଗୋଟିଏ ଦିନ କେବଳ ଥାଏ। ଏଇଟା ବହୁତ ବଡ଼ ଭାଗ୍ୟ, ସୌଭାଗ୍ୟର କଥା। ଜୟ ଜଗନ୍ନାଥ।
ଦର୍ଶନ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ମହାପାତ୍ର। ଆଉ ଠାକୁରଙ୍କ ବିଷୟରେ କ'ଣ କହିବି? ସବୁ କିଛି ତ ତାଙ୍କର, ସବୁ କିଛି ଦାନ, ସବୁ କିଛି ତାଙ୍କ ଦୟାରୁ ମୁଁ ପାଇଛି। ବିଶେଷ କରି ଭଲ ଗୋଡ଼ ହାତ ଦୁଇଟା ପାଇଛି ଆଉ ଭଲ ସୁନ୍ଦର ଚେହେରା ପାଇଛି। ଏ ଜୀବନ ଯୌବନ ତାଙ୍କରି ସବୁ ଦାନ। ଆଉ ଗୋଟେ ଅନୁଭୂତି କହୁଛି। ମୁଁ ସାଇବାବାଙ୍କର ବଡ଼ ଭକ୍ତ, ଜଗନ୍ନାଥଙ୍କର ବି ବହୁତ ଭକ୍ତ, କିନ୍ତୁ ସାଇବାବାଙ୍କର ଭକ୍ତ। ମୁଁ ଥରେ ସାଇବାବାଙ୍କ ମନ୍ଦିର ଯାଇଥିଲି। ମୋ ଫେରିଲା ବାଟରେ ମୋ ପୁଅ କହିଲା, "ମାମା, ଆମେ ଜଗନ୍ନାଥଙ୍କୁ ଦେଖିବାକୁ ଯିବା।" ଗଲା ବେଳକୁ ଏମିତି ଦୃଶ୍ୟ ମୁଁ କେବେ ଦେଖିନଥାଏ। 12ଟା ସମାନ ହେଲାଣି ସେତେବେଳକୁ। ମୁଁ କହିଲି, 12ଟା ହେଲାଣି, ପହଡ଼ ପଡ଼ିଛି ନା ନାଇଁ, ଚାଲ ଦେଖିଯିବା। ଗଲା ବେଳକୁ ସେଇଠି ନା ଠାକୁରଙ୍କୁ ନୂତନ ବସ୍ତ୍ର ପିନ୍ଧା ହେଉଛି, ତାଙ୍କ ଭୋଗ ଲାଗି ହେବ ବୋଲି ବସ୍ତ୍ର ପିନ୍ଧା ହେଉଛି। ସେ ଦୃଶ୍ୟ କି ମନୋରମ! ମୋ ଆଖିରୁ ପୁରା ଲୁହ ଆସିଲା। ମୋ ମନ ହେଲା, ମୁଁ କହିଲି ଗୋଟେ ହୁଳହୁଳିଟେ ଦେବି। ନାହିଁ, ହୁଳହୁଳିଟେ ଦେଲେ ସେଠି ଏକୁଟିଆ ମୁଁ ମହିଳା ଜଣେ, ଆଉ କେହି ନାହାନ୍ତି। ମୁଁ କହିଲି, ମନ ଆସିଲା, ତଥାପି ମୁଁ ଗୋଟେ ହୁଳହୁଳି ଦେଲି। ଆଉ ସେ ଦୃଶ୍ୟ ତାଙ୍କର ଆଉ କ'ଣ କହିବି? ସେ ଦୃଶ୍ୟ ଦେଖିକି ମୁଁ ପୁରା ସାରା ରାତି ଆଉ ଶୋଇପାରିଲିନି। ବହୁତ ସୁନ୍ଦର ଦୃଶ୍ୟ। ଆଉ ଗୋଟେ ବହୁତ କଥା କହୁଛି। କାଲି ବାବା ଫୋନ୍ କଲେ କି ଝିଅ, ଜଗନ୍ନାଥଙ୍କୁ ଦେଖିବାକୁ ଆସିବୁ। ମୁଁ ଆସିଲି। ଆସିଲା ବେଳକୁ ମୁଁ ଭାବିଲି, ସକାଳୁ ରାତି ସାରା ତ ଶୋଇପାରିନି ଭାବରେ। ସକାଳ ପାଇଲା ବେଳକୁ ମୋ ଡାହାଣ ଆଖିଟା ଡେଇଁଲା। ମୁଁ କହିଲି, ନାହିଁ, ଆଜି ଅଶୁଭ ହେବ, ଆଉ ଯିବାନି। ଦୀପ ବି ମାନେ ଟିକେ କର୍ପୂର ଆଳତି କଲା ବେଳକୁ ସିଏ ବି ଲିଭି ଆସିଲେ। ମୁଁ କହିଲି, ନାହିଁ, ଆଜି ଅଶୁଭ ହେବ, ଆଉ ଯିବାନି। ତଥାପି ମନକୁ ଆସିଲା, ମୁଁ କହିଲି, ନାହିଁ, ଯାହା ଅଛି ହଉ, ଦେଖିବା ବାଟରେ ଯିବା, ତାପରେ କ'ଣ ହେବ ଯଦି ପୁଣି ରିଟର୍ଣ୍ଣ କରିକି ଘରକୁ ଫେରିବି। ଆଉ ଆସିଲା ବେଳକୁ ମୋ ବାଁ ପଟେ ଜଣେ ସାଧୁ ଗଲେ। ମୁଁ ତାଙ୍କୁ ଜାଣିକି, ସିଏ ମୋତେ ଅନେଇକି ହସିଲେ, ମୁଁ ତାଙ୍କୁ ନମସ୍କାରଟେ କଲି। ମୁଁ କହିଲି, ନାହିଁ, ଆଜି ମୋର ଶୁଭ ହେବ। ଆସିଲି, ଆସିକି ପୁଣି ଦେଖ ତମରି ଆଗରେ ଆସିକି ପୁଣି ଜଗନ୍ନାଥଙ୍କ ପ୍ରଭୁଙ୍କ ଆଗରେ ଠିଆ ହେଇପଡ଼ିଲି। ଆଉ କ'ଣ କହିବି? ପ୍ରଭୁଙ୍କ ଦୃଶ୍ୟ ତ ଦେଖୁଛନ୍ତି କେତେ ସୁନ୍ଦର। ତାଙ୍କ ଆଗରେ ତ ସବୁ କିଛି ଫିକା, ମୁଁ ବି ଫିକା, ମାନେ ଜଗତ ବି ତାଙ୍କ ଆଗରେ ଫିକା। କେତେ ସୁନ୍ଦର ତାଙ୍କର ଦୃଶ୍ୟ। ପହଞ୍ଚିଗଲି ଆଉ। ଜୟ ଜଗନ୍ନାଥ।
ଖଣ୍ଡପଡ଼ା ନିବାସୀ ମଞ୍ଜୁଲତା କର ଦାଣ୍ଡ ସାହି। ମୁଁ ଆଜି କହିବାକୁ ଯାଉଛି, ଜଗନ୍ନାଥଙ୍କର ଆଜି ନେତ୍ର ଉତ୍ସବ। 13 ଦିନରେ ତାଙ୍କର ସବୁ ନୀତିକାନ୍ତି ଗୋଟିଏ ଦିନରେ ଶେଷ ହେବାକୁ ଯାଉଛି। ଆଜି ଯେଭଳି ହେଲା, ସେଇଭଳି 71 ମସିହାରେ ସେମିତି ଥରେ ପଡ଼ିଥିଲା। ତେଣୁ 15 ଦିନ ପରିବର୍ତ୍ତେ 13 ଦିନର ସବୁ ନୀତିକାନ୍ତି ଭଲ ମନ୍ଦ ସବୁ ହେଲା। ତେଣୁ ମୁଁ ଜଗନ୍ନାଥଙ୍କର ନେତ୍ର ଉତ୍ସବ, ନେତ୍ରକୁ ନେତ୍ର ପାଇଁ ଚନ୍ଦ୍ର ସୂର୍ଯ୍ୟ, ଜଗନ୍ନାଥଙ୍କର ଚନ୍ଦ୍ର ସୂର୍ଯ୍ୟ ପରି ଦୁଇଟି ନେତ୍ର। ତେଣୁ ତାକୁ ଦେଖିବାକୁ ସହସ୍ର ଲୋକ ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି। ଏହି ଦର୍ଶନ ଲାଗି ବହୁତ ଦିନ ଧରି ସେ ଅପେକ୍ଷା କରିଥିଲେ। ତେଣୁ ଏହି ଦର୍ଶନ ହେଲେ ମୋକ୍ଷ ପାଇଯାଆନ୍ତି। ରଥରେ ଯେତେବେଳେ ମହାପ୍ରଭୁ ନାଚ କରି କରି ରଥରେ ବସନ୍ତି, ସେହି ସମୟରେ ଯେଉଁ ଭକ୍ତ ଦେଖେ ସେ ମୁକ୍ତି ମୋକ୍ଷ ପ୍ରାପ୍ତ ହୋଇଯାଏ। ତେଣୁ ସେଥିପାଇଁ ଜଗନ୍ନାଥଙ୍କଠୁ ବଳି ଠାକୁର ଆଉ କେହି ଜଗତରେ ନାହାନ୍ତି। ତେଣୁ ହିନ୍ଦୁ ଧର୍ମର ଜଗନ୍ନାଥ ହେଉଛନ୍ତି ପରମ ପରମ ଶକ୍ତି ତାଙ୍କ ପାଖରେ ଅଛି। ତେଣୁ ଜଗନ୍ନାଥଙ୍କର ସେଇ ଶକ୍ତିକୁ ଅନୁଭବ କରିବା, ଅନୁତାପ କରିବା ବହୁତ ଦୁର୍ଲଭ। ତେଣୁ ମଣିଷ ଜନ୍ମରୁ ପାର ହେବା ପାଇଁ ଜଗନ୍ନାଥ ଦର୍ଶନ କରିବାକୁ ବାହାରକୁ ଚାଲି ଆସନ୍ତି। ତେଣୁ ଏହି ଦିନକୁ ଭକ୍ତମାନେ ବହୁତ ଦିନ ଧରି ଅପେକ୍ଷା କରିଥାନ୍ତି।
କ'ଣ କହିବ ନା ଆଜିର କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ନବଯୌବନ ବିଷୟରେ କିଛି କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର କର କମଳ ଚରଣରେ ଅନନ୍ତ କୋଟି ଦଣ୍ଡବତ ମଣିମା। ହେ ମହାବାହୁ, ହେ ପତିତ ପାବନ, ହେ ଦୀନବନ୍ଧୁ, ସଂସାରର ମଙ୍ଗଳ କର, ଭକ୍ତମାନଙ୍କର ମଙ୍ଗଳ କର। ଆଜିର ଦିନ ଦ୍ୱିତୀୟା ଦିନ, ଆଷାଢ଼ ମାସ, ମହାପ୍ରଭୁ ଜଗନ୍ନାଥଙ୍କର ଦିନ। ସବୁବେଳେ ଅମାବାସ୍ୟା ପାଖାପାଖି ମହାପ୍ରଭୁଙ୍କର ନେତ୍ର ଉତ୍ସବ ପଡ଼େ। ଆଜି ଦ୍ୱିତୀୟାରେ ପଡ଼ିଯାଇଛି। ଆଜି ନେତ୍ର ଉତ୍ସବ, ଆଜି ନବଯୌବନ, ଆଜି ବି ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ବର୍ତ୍ତମାନ ନେତ୍ର ପାଇଗଲେଣି।
ବର୍ତ୍ତମାନ ଚାଲିଛି ମହାପ୍ରଭୁଙ୍କର ଦର୍ଶନ। ବର୍ତ୍ତମାନ ଦର୍ଶନ କରୁଛନ୍ତି। ଆଉ ଖୁବ୍ କମ ସମୟ ଭିତରେ ଆମର ନୀତିକାନ୍ତି ହେବ, ଧୂପ ହେବ, ତାପରେ ଆରମ୍ଭ ହେବ ନବଯୌବନ ଦର୍ଶନ। ବେଶ ମହାପ୍ରଭୁ ହେବେ। ବେଶ ସରିଲା ପରେ ପୁଣି ଗୋଟେ ଧୂପ ଅଛି। ଧୂପ ପରେ ମଙ୍ଗଳ ଆଳତୀ ଅଛି। ତାପରେ ମହାପ୍ରଭୁ ତଳକୁ ଓହ୍ଲେଇବେ, ଛକ ଲାଗି ହେବ। ଆମର ସମୟ ରାଜବାଟୀ ରଜାଙ୍କ ତରଫରୁ ସେ ପ୍ରଧାନ ସେବକ ମହାରାଜ ଆମର ରଜା, ତାଙ୍କ କଥାବାର୍ତ୍ତା ଆମର ସବୁ ମ୍ୟାନେଜରଙ୍କ ସହିତ କଥାବାର୍ତ୍ତା ହେଇଯାଇଛୁ। ବର୍ତ୍ତମାନ ଆମର ନିର୍ଘଣ୍ଟ ହେଇଛି ଯେ 2ଟାରେ ମହାପ୍ରଭୁ ପହଣ୍ଡି ହେବେ ରଥକୁ। 2ଟାରେ ହେବ, 3:30ରେ ଛେରା ପହଁରା ହେବ, 4:30।
ନବଯୌବନ ଦର୍ଶନ ଆଜି କେତେ ପର୍ଯ୍ୟନ୍ତ ମହାପ୍ରଭୁ ଦେବେ?
ବର୍ତ୍ତମାନ ଆଉ ଆଜି ଯେହେତୁ ଗୋଟେ ଦିନ ସବୁ କାମ କରିବାକୁ କହୁଛି, ସବୁ ଚଳଚଞ୍ଚଳ ଚାଲିଛି, ସ୍ପିଡିରେ ଚାଲିଛି। ବର୍ତ୍ତମାନ ନବଯୌବନ ଦର୍ଶନ ଚାଲିଛି, ମହାପ୍ରଭୁଙ୍କର ପ୍ରଭୁ ଅଙ୍ଗ ଲାଗି ଚାଲିଛି ଦର୍ଶନ। ସମସ୍ତ ସେବା ଭକ୍ତମାନଙ୍କୁ ଅଧଘଣ୍ଟା ପାଇଁ ଟାଇମ୍ ଦିଆଯାଇଛି ନେତ୍ର ଉତ୍ସବରେ। ବର୍ତ୍ତମାନ ସେଇ ନବଯୌବନ ଦର୍ଶନ ମହାପ୍ରଭୁଙ୍କର ବେଶ ଅଛି ଗୋଟେ ଆଜି ଏନୁ ନବଯୌବନ ଦର୍ଶନ, ତାପରେ ଆଳତି ଧୂପ ଗୋଟେ ଅଛି।
2 ବର୍ଷ ଦୁଇଥର 2 ଦିନ ରଥଯାତ୍ରା ପାଳନ କରାଯିବ। କ'ଣ ଏଇ ପ୍ରସ୍ତୁତି ରହିଛି ତା ପାଇଁ?
ଏଥର ବର୍ତ୍ତମାନ ଏଇ ବର୍ଷ ମାନେ ଏଇଟା ଆହୁରି ଆମେ ବି ଜନ୍ମ ହେଇନଥିଲୁ, ସେ 71 ମସିହାରେ ଗୋଟେ ପଡ଼ିଥିଲା, ଏଇ ବର୍ଷ ବି ପଡ଼ିଛି ମହାପ୍ରଭୁଙ୍କର। ଯେହେତୁ ଆଜିର ଦିନ ରଥଯାତ୍ରା, ଆସନ୍ତା କାଲି ବି କିଛି ଅଛି, ରଥ କାଲି ଭିଡ଼ା ହେବ। ତେଣୁ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଇଏ ଲୀଳା, ଆମେ ଚାହିଁଲେ କ'ଣ, ସିଏ ଚାହିଁଲେ ସବୁ କିଛି, ସିଏ ଚାହିଁଲେ ହଉ, ସିଏ ଆଗେଇ ଯିବେ। ସେ ରଥ ବର୍ତ୍ତମାନ ଗଡ଼ିବ, ରଥ ରେଡ଼ି, ପଥ ରେଡ଼ି, ଜଗନ୍ନାଥ ରେଡ଼ି, ଭକ୍ତ ରେଡ଼ି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଏଥିନେଇ ଆଉ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ତଥା ଘୋଷଯାତ୍ରା ଆଜି ଅନୁଷ୍ଠିତ ଖଣ୍ଡପଡ଼ା ହେବ, ଆପଣଙ୍କ ଅନୁଭୂତି କ'ଣ କହିବେ?
ଜୟ ଜଗନ୍ନାଥ। ଯାହା ହଉ, ଆମେ ଖଣ୍ଡପଡ଼ାବାସୀ ବହୁତ ଆନନ୍ଦିତ। ଆଜି ପୁରୀରେ ନେତ୍ରୋତ୍ସବ ଦେଖିବାକୁ ଭକ୍ତମାନଙ୍କୁ ସୁଯୋଗ ନ ମିଳିବା ଭିତରେ ଆଜି ଖଣ୍ଡପଡ଼ାରେ ଆମକୁ ଜଗନ୍ନାଥ ଦର୍ଶନ ଦେଇଛନ୍ତି, ତାକୁ ଆମେ ଭାଗ୍ୟବାନ ମନେ କରୁଛୁ। ଆମ ଜଗନ୍ନାଥ ଲାବଣ୍ୟ ମୂର୍ତ୍ତି, ଅତି ସୁନ୍ଦର ମୂର୍ତ୍ତି। ଆଜି ଯାହା ହଉ ବଡ଼ଦାଣ୍ଡରେ ତାଙ୍କ ଯାତ୍ରା କରିବେ। ଆମେ ଶ୍ରଦ୍ଧାଳୁମାନେ ସମସ୍ତେ ଆଗ୍ରହ ସହିତ ତାଙ୍କ ରଥଯାତ୍ରାକୁ ଅପେକ୍ଷା କରି ରହିଛୁ। ପ୍ରଭୁ କେତେବେଳେ ରଥରେ ବସିବେ, ଏଇ ବଡ଼ଦାଣ୍ଡରେ ଯାତ୍ରା କରିକି ଯିବେ। ଖଣ୍ଡପଡ଼ା ଆଜି ହସି ଉଠିବ, ସାରା ଜଗତର ଉନ୍ନତି ହେବ। ଜୟ ଜଗନ୍ନାଥ।
ଆଜି ଏଇ ନବଯୌବନ ଦର୍ଶନ କରିବାକୁ ଆମର ଭାରତ ମସଲା ଘରେ ଘରେ ପରିଚିତ, ତାଙ୍କର MD ବର୍ତ୍ତମାନ ଆସିଥିଲେ ଦର୍ଶନ କରିବା ପାଇଁ। ତାଙ୍କର ଅନୁଭୂତି କ'ଣ ରହିଲା ଏ ମନ୍ଦିର ଏବଂ ମହାପ୍ରଭୁଙ୍କୁ ନେଇ, ଚାଲନ୍ତୁ ପଚାରି ବୁଝିବା। ଆଜ୍ଞା, ସ୍ୱାଗତ ଜଣାଉଛି ଖଣ୍ଡପଡ଼ା ଖବରକୁ। କ'ଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେଉଁ ନବଯୌବନ ଦର୍ଶନ କଲୁ ଆମେ ଏଇ ଖଣ୍ଡପଡ଼ା ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଆଜି ଦୁର୍ଲଭ ମୂର୍ତ୍ତି ଯେଉଁ ଆମେ ସୁନ୍ଦର ମୂର୍ତ୍ତି ଦର୍ଶନ କଲୁ, ଇଏ ମୋ ପାଇଁ ପ୍ରଥମ ଦର୍ଶନ ଆସିଥିଲା ଆଉ ବହୁତ ଆଶିଷ ମିଳିଲା। ଏ ମୂର୍ତ୍ତି ସ୍ୱତନ୍ତ୍ର, ମୁଁ ଶୁଣିବାକୁ ପାଇଲି ଇଏ ହେଉଛି ପୁରୀ ସେ ଜଗନ୍ନାଥଙ୍କ ପୀଠରୁ ଆସିଥିଲା ଏ ମୂର୍ତ୍ତି। ଆଉ ଇଏ ସୁନ୍ଦର, ତାଙ୍କ ହାତ ମଧ୍ୟ ବହୁତ ବଡ଼। ଏଇ ଆଜି ଜଗନ୍ନାଥ ଆଜି ଯେଉଁ ପବିତ୍ର ରଥଯାତ୍ରା ଉପଲକ୍ଷେ କେମିତି ଜୟ ଜଗନ୍ନାଥଙ୍କର ସେଇ ସବୁ କାମ ମଙ୍ଗଳ ହଉ ଏଇ ଓଡ଼ିଶାବାସୀଙ୍କର, ଏତିକି ମୋର କାମନା। ଜୟ
ସାର୍, ଆପଣ ଯେହେତୁ ଗୋଟେ ପ୍ରତିଷ୍ଠିତ କମ୍ପାନୀର MD ଅଛନ୍ତି, ଓଡ଼ିଶାର ବହୁତ ମନ୍ଦିର ବି ବୁଲିଥିବେ, ଖଣ୍ଡପଡ଼ା ମନ୍ଦିରରେ କ'ଣ ନିଆରା ଦେଖିଲେ ଆପଣ?
ଖଣ୍ଡପଡ଼ା ମନ୍ଦିରରେ ମୋତେ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ଯେତେ ଜାଗାରେ ମୁଁ ଦେଖିଛି, ବହୁତ ସୁନ୍ଦର ଟିକେ ଲାଗିଲା ଏବଂ ତାଙ୍କ ହସ୍ତ ଟିକେ ବଡ଼ ଆଉ ଟିକେ ଅଲଗା ମଧ୍ୟ ଅନୁଭବ କଲା।
ଧନ୍ୟବାଦ। ଏଇ ଆମର ଖଣ୍ଡପଡ଼ା ଥାନା ଅଧିକାରୀ ବର୍ତ୍ତମାନ ଜ୍ୟୋତିପ୍ରକାଶ ସ୍ୱାଇଁ ବର୍ତ୍ତମାନ ଆସିଥିଲେ ଦର୍ଶନ କରି। ସାର୍ଙ୍କୁ ପଚାରି ବୁଝିବା କିଭଳି କ'ଣ କହିବେ। ଆଜ୍ଞା, ବର୍ତ୍ତମାନ ଆପଣ ଯେହେତୁ କାର୍ଯ୍ୟରତ ପୋଲିସ ଅଛନ୍ତି, ଅଲ୍ ଓଡ଼ିଶା ବୁଲୁଛନ୍ତି, ଖଣ୍ଡପଡ଼ା ମନ୍ଦିରରେ କ'ଣ ଅଲଗା ଦେଖିଲେ ଆଜି ମହାପ୍ରଭୁ?
ଆଜି ଗୋଟେ ପବିତ୍ର ଦିନ ଆମର ଆଜି ଠାକୁରଙ୍କର ରଥଯାତ୍ରା। ଏହି ଅବସରରେ ମୁଁ ଆମ ଖଣ୍ଡପଡ଼ା ରାଜାଙ୍କ ମନ୍ଦିରକୁ ଆସିଥିଲି, ଠାକୁରଙ୍କ ଦର୍ଶନ କଲି, ସୁନ୍ଦର ଲାଗିଲା, ବହୁତ ଦିବ୍ୟ ଅନୁଭୂତି ହେଲା। ଏଠି ମୁଁ ଜିଲ୍ଲା ଭିତରେ ଅନେକ ବେଳେ ଆସେ, ଆଜି ବି ଆସିଛି, ସୁନ୍ଦର ଲାଗୁଛି। ଠାକୁରଙ୍କ ରଥଯାତ୍ରା କେମିତି ସୁରୁଖୁରୁରେ ସମ୍ପନ୍ନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ଯାହା ଦରକାର ତାହା ଆମେ କରୁଛୁ। ଠାକୁରଙ୍କ ଇଏରେ ସବୁ ଠିକ୍ଠାକ୍ ହେବ। ଜୟ ଜଗନ୍ନାଥ।
ଆଜିର ଏଇ ନବ ଯୌବନ ଦର୍ଶନ ତଥା ନେତ୍ରୋତ୍ସବ, ଯିଏ ମୁଖ୍ୟ, ଯିଏ ଆମର ମନ୍ଦିରରେ ଚଢ଼ି ବାନା ବାନ୍ଧନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ?
ଆଜ୍ଞା, ମୁଁ ସୁଦର୍ଶନ ଦାସ, ଆଉ ସେବକ ହିସାବରେ ଦେଉଳ ଚଢ଼ା, ଜାତି ବୈଷ୍ଣବ। ପରମ୍ପରା ଅନୁସାରେ କାହିଁ କାହିଁ ଯୁଗରୁ ପିତୃପୈତୃକ ଅମଳରୁ ଆମର ଏଇ ପରମ୍ପରା ଜଗି ରଖିଛୁ। ମୁଁ ମୋ ପୂର୍ବରୁ ଥିଲେ ମୋ ବାପା, ମୋ ବାପାଙ୍କ ପୂର୍ବରୁ ତାଙ୍କ ବାପା, ଏବେ ମୋ ଅନ୍ତେ ମୋ ପୁଅ, ମୋ ପୁଅ ଅନ୍ତେ ତାଙ୍କ ପୁଅ, ଏମିତି ପରମ୍ପରା ହିଁ ବଜାଇ।
ଆପଣ କେତେ ବର୍ଷ ହେଲା ବର୍ତ୍ତମାନ ବାନା ବାନ୍ଧିଲେଣି?
ଏମିତି ତାର ହିସାବ ଆଜ୍ଞା ନାହିଁ।
ଅନୁମାନିକ?
ପୁରୁଷାନୁକ୍ରମେ।
ଆପଣ ନିଜେ?
ଏବେ ନିଜେ ପ୍ରାୟତଃ 20 ବର୍ଷ, 30 ବର୍ଷ ହେଲା।
ପ୍ରଥମେ ଯେବେ ମନ୍ଦିରରେ ଚଢ଼ିଲେ କିଭଳି ଅନୁଭୂତି ଥିଲା?
ମୋତେ ସପ୍ତମ ଶ୍ରେଣୀ ଆଜ୍ଞା ଯେତେବେଳେ ହେଇଥିଲା, ମୋ ବାପା ମୋତେ ଶିକ୍ଷା ଦେଇଥିଲେ, ଆଉ ଏଇ ଚାକିରି ମୁଁ ବଜାୟ ରଖିଛି ଆଜି ପର୍ଯ୍ୟନ୍ତ।
ନାଇଁ, ଆପଣ ଯେବେ ପ୍ରଥମେ ମନ୍ଦିରରେ ବାନା ବାନ୍ଧିବାକୁ ଗଲେ, ନିଜେ ହୁଅନ୍ତୁ ବା ବାପାଙ୍କ ସାଙ୍ଗରେ ହୁଅନ୍ତୁ, କିଭଳି ଅନୁଭୂତି ଥିଲା?
ଅନୁଭବ ତ ନିଶ୍ଚିତ ଟିକେ ଭୟ ଲାଗେ। ଆଉ ଏ ତ ସହଜିଆ କାମ ନୁହେଁ, ଏ ଗୋଟେ ହେଉଛି ଉପାସନା କାମ। ବହୁତ ନିଷ୍ଠାର ସହିତ କରିଥାଉ। ବିନା ଜଳ ତୁଳସୀ ପାଇନଥାଉ ପ୍ରଭୁଙ୍କ ଆଖି ନ ଖୋଲିଲା ଯାକ। ତେଣୁ ବର୍ତ୍ତମାନ ଏଇଠି ନେତ ବନ୍ଧା ସରିଲେ ଆମେ ଯାଇକି ଆଜ୍ଞା ଜଳ ତୁଳସୀ ସ୍ପର୍ଶ କରିଥାଉ।
ଆପଣ ତ ବର୍ଷକୁ ବହୁତ ଥର ଉପରେ ଚଢ଼ିଥିବେ, ଏକାଦଶୀ ଠାରୁ ଆରମ୍ଭ କରି।
ମାସରେ 12ଟା 24 ଏକାଦଶୀ, 24 ଏକାଦଶୀରେ ମହାଦୀପ ଉଠିଥାଏ ରାତି 12 ଘଣ୍ଟିକା ସମୟରେ। ଏଇସବୁ ଜିନିଷ, ଏଇସବୁ ପରମ୍ପରା ବି ଆମ ଦ୍ୱାରା ହିଁ କରାଯାଏ।
ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ନିଜ ଅନୁଭୂତି କ'ଣ କହିବେ?
ମହାପ୍ରଭୁ ତ ତାଙ୍କ ବିଷୟରେ କିଛି କହିହେବନି। ଇଏ ବହୁତ ବହୁତ ଆମର ମାନେ ତାଙ୍କର ଯେଉଁ ଆଜ୍ଞା ବା ତାଙ୍କର ଯେଉଁ ଲାବଣ୍ୟ ମୂର୍ତ୍ତି କଳା, ତାଙ୍କର ଏସବୁ ବିଷୟ, ତାଙ୍କ ବିଷୟରେ ଆଜ୍ଞା କହିବାକୁ ମୋ ପାଟି କିଛି ଖୋଲୁନି, ଜାଣିଲେ। ଆଉ ଖଣ୍ଡପଡ଼ା ଜଗନ୍ନାଥ ବହୁତ 300 ବର୍ଷର ପ୍ରଭୁ। ସିଏ କେଉଁଠୁ ଆସିଥିଲେ, କେଉଁ ରାଜା ମହାରାଜା ଆଣିଥିଲେ, ଏ ବିଷୟରେ ବି ଆମେ କହିପାରିବୁନି ଆଜ୍ଞା।
ବର୍ତ୍ତମାନ ଆଉ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା। ଭାଇ, ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। କ'ଣ କହିବେ, ବର୍ତ୍ତମାନ ଆଜି ନବଯୌବନ ଦର୍ଶନ ତଥା ରଥଯାତ୍ରା, ଆପଣ ନିଜ ଅନୁଭୂତି କ'ଣ କହିବେ ଜଗନ୍ନାଥଙ୍କୁ ନେଇ?
ସ୍ୱୟଂ ଭଗବାନଙ୍କର ନେତ୍ର ଉତ୍ସବ ଏବଂ ନବଯୌବନ ଦର୍ଶନ ଏବଂ ମଧ୍ୟ ଶ୍ରୀଗୁଣ୍ଡିଚା ଗୋଟେ ଦିନରେ ଆଜି ତିନିଟା ପଡ଼ୁଅଛି। ଆଜି ମହାନ ଭାଗ୍ୟର ଦିବସ। ଆଜି ଏହି ପରମ୍ପରା ରଥ ଆମର ତିଆରି ହେଇକି ରହିଛି। ଆମର ପହଣ୍ଡି ହେବେ, ମହାପ୍ରଭୁ ବିଜେ ହେବେ ରଥ ଉପରେ। ରଥ ଭିଡ଼ା ବି ଆରମ୍ଭ ହେବ 4ଟା 5ଟା ଭିତରେ। ଏବଂ ଏବେ ଆମର ବହୁତ ଲୋକ ସଂଖ୍ୟା ଏବଂ ଭକ୍ତ ସଂଖ୍ୟା ବଢ଼ୁଛନ୍ତି। ଏବଂ ଏ ଜଗନ୍ନାଥ ଟିକେ ଉଚ୍ଚା କମିଗଲେ ବୋଲି ତାଙ୍କୁ ଆମର ରଜା ତାଙ୍କୁ ହାତୀ ପିଠିରେ ଆଣିକି ଏଠି ବସିଛନ୍ତି। ଏଭଳିଆ ସୁନ୍ଦର ମୂର୍ତ୍ତି, ଲାବଣ୍ୟ ମୂର୍ତ୍ତି ସାରା ବିଶ୍ୱରେ ଆପଣ ଦେଖିଲେ।